ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ଆସୁଛି, ସାର୍ 2022 ଆସୁଛି, କ'ଣ ରହିବ ଆମର ରାଶିମାନଙ୍କର ହାଲ, ସେଇ ବିଷୟରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କୁମ୍ଭ ରାଶିର ବ୍ୟକ୍ତିମାନେ 2022ରେ କ'ଣ ରହିବ ଆପଣଙ୍କର ପରିସ୍ଥିତି, କ'ଣ ରହିବ ଜୀବନର ଶୈଳୀ। ଏବଂ ଯେମିତି ଆପଣମାନେ ଜାଣନ୍ତି କି କରୋନା ମହାମାରୀ ଆସିବା ଦିନଠୁ ଆମର ଭାବନା, ଆମର ଚିନ୍ତାଧାରା, ଆମର ସ୍ୱପ୍ନ ସବୁ ଏପଟ ସେପଟ ହେଇଯାଇଛି। କାରଣ ଆମେ ପ୍ଲାନିଂ କରିଥିଲୁ ଗୋଟେ ପ୍ରକାର, କିନ୍ତୁ ହେଉଛି ଗୋଟେ ପ୍ରକାର। ତେଣୁ 2021 ତ ଯେମିତି ସେମିତି କରି ଚାଲିଗଲା, କିନ୍ତୁ 2022 ଯେଉଁ ଆସୁଛି, ତ କ'ଣ କେମିତି ଆମେ ଉପାୟ କଲେ ବା କ'ଣ କଲେ ଆମେ ଜୀବନ ସୁଖୀ ହେବୁ, ସେଇ ବିଷୟରେ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ବନାଉଛି। ତେଣୁ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି 2022ରେ କ'ଣ କ'ଣ ସବୁ ଘଟଣା ଘଟିବା ପାଇଁ ଯାଉଛି ଏବଂ କ'ଣ ରହିବ ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପରିସ୍ଥିତି। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2022ରେ ଅନୁସାରେ ବହୁତ କିଛି ଉପହାର ଆପଣଙ୍କୁ ମିଳିପାରେ। ବହୁତ ଗୁଡ଼ିଏ କାମରେ ଆପଣ ସଫଳ ହେବେ ଏବଂ କିଛି ଉପହାର ମଧ୍ୟ ପ୍ରାପ୍ତ ହେବ ଏବଂ ସବୁ କ୍ଷେତ୍ରରେ ମଧ୍ୟ ଭଲ ଫଳ ମିଳିବ। ବିଶେଷ କରି ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କିଛି ବର୍ଷ ଆରମ୍ଭରୁ ହୁଏତ କିଛି ଲାଭ ଏତେଟା ନ ମିଳିପାରେ, କିନ୍ତୁ ବର୍ଷ ଶେଷକୁ ଏମାନଙ୍କୁ ଭଲ ଫଳ ମିଳିବ। ଏବଂ ବର୍ଷର ମଧ୍ୟମ ଧରଣରେ ବା ବର୍ଷ 2022ରେ ଯେଉଁ ମଧ୍ୟ ମାସ ଗୁଡ଼ିକ ରହୁଛି ବା ମଝି ମାସ ଗୁଡ଼ିକ ରହୁଛି, କିଛି ସାବଧାନୀ ଆପଣଙ୍କୁ ରହିବା ପାଇଁ ପଡ଼ିବ। କାରଣ ଶତ୍ରୁମାନେ ଆପଣଙ୍କୁ ଟିକେ ହଇରାଣ ହରକତରେ ପକାଇବା ପାଇଁ ଚେଷ୍ଟା କରିବେ, ଅସୁବିଧାରେ ପକାଇ ପାରନ୍ତି। ଏବଂ ବିଶେଷ କରି ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କର ମଧ୍ୟ 2022 ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ଦେବା ପାଇଁ ଯାଉଛି ଏବଂ ବହୁତ କିଛି ସଫଳତା ପାଇବା ଦ୍ୱାରା ବ୍ୟବସାୟରେ ବି ମଧ୍ୟ ଆପଣ ଆଗକୁ ବଢ଼ିବେ ଏବଂ ବେପାରରେ ମଧ୍ୟ ସଫଳତା ଆପଣଙ୍କୁ ଅବଶ୍ୟ ମିଳିବ। ବେପାର ପାଇଁ ମଧ୍ୟ ଆପଣଙ୍କୁ କୌଣସି ଦୂରଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ ଏବଂ ଯେଉଁ କାରଣରୁ ଭଲ ଫଳ ମଧ୍ୟ ବ୍ୟବସାୟରେ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଏବଂ ବର୍ଷ ଆରମ୍ଭରୁ ଯଦି ଆମେ ଆର୍ଥିକ ସ୍ଥିତି ଦେଖିବା, ସେତେ ଭଲ ରହୁନାହିଁ। କାରଣ ଗ୍ରହଙ୍କର ଦୃଷ୍ଟି ଆପଣ ଧନରେ ମଧ୍ୟ ଯେହେତୁ ପଡ଼ୁଛି, ତେଣୁ ଖର୍ଚ୍ଚର ବେଶୀ ବୃଦ୍ଧି ରହିବ। ଅଚାନକ ଖର୍ଚ୍ଚ ବୃଦ୍ଧି ହେବା ସହିତ କୌଣସି ନା କୌଣସି କାମ ପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁ ଆପଣ ଗୋଟେ ଯେଉଁ ଖର୍ଚ୍ଚ କରୁଛନ୍ତି, ଯେଉଁ ଟଙ୍କା ବି ଖର୍ଚ୍ଚ କରିବେ, ଗୋଟେ କାଲକୁଲେଟ୍ କରିକି ଆପଣ ଖର୍ଚ୍ଚ କରିବା ଦରକାର, ଯେଉଁଦ୍ୱାରା କି ଧନ ଅଭାବ ମଧ୍ୟ ହେବ ନାହିଁ ବା ଆର୍ଥିକ ସଙ୍କଟ ଯେମିତି ନ ହେବ, ସେଥିପାଇଁ ଆପଣ ରଣନୀତି ଅନୁସାରେ ଆପଣ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଆପଣଙ୍କ ଧନ ଖର୍ଚ୍ଚ ବା ରହିବା ନ ରହିବା ଆପଣ ଉପରେ ଡିପେଣ୍ଡ କରେ। ତେଣୁ ଯଦି ଆପଣ ଜାଣିଶୁଣି ଖର୍ଚ୍ଚ କରିବେ, ଯେଉଁଠି ଟଙ୍କେ ଖର୍ଚ୍ଚ ଜାଗାରେ 500 ଟଙ୍କା ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ 2022ରେ ବହୁତ କିଛି ଆର୍ଥିକ ସଙ୍କଟ ଦେଇ ଗତି କରିବା ପାଇଁ ପଡ଼ିବ। ତେଣୁ ଗୋଟେ ପ୍ଲାନିଂ କରିକି ଆପଣ ଟଙ୍କା ଖର୍ଚ୍ଚ କରନ୍ତୁ, ଅର୍ଥ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଆର୍ଥିକ ସଙ୍କଟରେ ଯେମିତି ପଡ଼ିବେ ନାହିଁ। ଏବଂ ପାରିବାରିକ ଜୀବନ ମଧ୍ୟ ଅନୁକୂଳ ମଧ୍ୟ ସେମିତି ଏତେ ମାତ୍ରାରେ ଭଲ ଦେଖାଯାଉନାହିଁ। ତଥାପି ଆପଣ ଘରରୁ ଦୂର ସ୍ଥାନକୁ ଅଧିକ ସମୟ ଯିବା ପାଇଁ ମଧ୍ୟ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଘର ପ୍ରତିକୂଳ ପରିସ୍ଥିତି ଏତେ ଭଲ ରହିବ ନାହିଁ ବା ଟିକେ ଅଶାନ୍ତିର ବାତାବରଣ ମଧ୍ୟ ପାରିବାରିକ ଜୀବନ ରହିପାରେ 2022ରେ। ବିଶେଷ କରି ଆପଣଙ୍କର ପିତା ବା ବାପାଙ୍କର ଦେହ ମଧ୍ୟ ଖରାପ ହେବାର ଦେଖାଯାଉଛି 2022ରେ। ତେଣୁ ପିତାଙ୍କର ଦେହକୁ ମଧ୍ୟ ଆପଣ ଜଗିବା ଦରକାର। ଏବଂ ଏସବୁ ସମସ୍ୟା ଯଦି ଆପଣ ଶାନ୍ତ ରହିକି ଆପଣ ପରିବାର ସମସ୍ୟାକୁ ଦୂର କରିବେ, ତାହେଲେ ଆପଣ ଅନ୍ୟଥା ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତେଣୁ ଚିନ୍ତା ଯଦି ଆପଣ ନ କରିବେ ବା ପ୍ଲାନିଂ ନ କରିବେ ବା ଘରେ ଯେଉଁ ସମସ୍ୟା ଆସୁଛି ତାକୁ ଦୂର ନ କରିବେ, ତାହେଲେ ବହୁତ କିଛି ଆର୍ଥିକ ସମସ୍ୟା ହେବା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରିପାରନ୍ତି। ଏବଂ ବିଦ୍ୟାର୍ଥୀ ଯେଉଁମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ 2022ରେ ବହୁତ ଭଲ ରହିବ ଏବଂ ନିଜର ମେହନତ ଦମ ଉପରେ ମଧ୍ୟ ଏମାନେ ବହୁତ କିଛି ପରିଣାମ ମଧ୍ୟ ପ୍ରାପ୍ତ କରିବେ। ଏବଂ ଲଗାତାର ଭାବରେ ଆପଣ ମେହନତ ଭଲ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଫଳ ମଧ୍ୟ ଭଲ ମଧ୍ୟ ମିଳିବ। ଏବଂ ଆପଣଙ୍କର ମନ ପଢ଼ାପଢ଼ିରେ ମଧ୍ୟ ଲାଗିବେ, ଯେଉଁଥିପାଇଁ ଆପଣ ବହୁତ କିଛି ସଫଳତା ପାଇବେ। କିନ୍ତୁ ପଢ଼ାରେ ଆପଣ ମନ ମଧ୍ୟ ଏପଟ ସେପଟ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ କରେଇବେ, କାରଣ ସେମାନେ ସବୁବେଳେ ଆପଣଙ୍କୁ ଚେଷ୍ଟା କରିବେ ଖେଳରେ ଆପଣଙ୍କୁ ମତେଇବା ପାଇଁ ବା ଏପଟ ସେପଟ ମାଇଣ୍ଡକୁ କରେଇବା ପାଇଁ। ତେଣୁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସାଙ୍ଗସାଥି କଥାକୁ ଯଦି ଆପଣ ଟିକେ ବାଇପାସ୍ କରିଦେବେ ବା ଆପଣ କ୍ୟାରିୟରକୁ ନେଇକି ଯଦି ଆପଣ ସଚେତନ ରହିବେ ବା ଆପଣଙ୍କୁ ସଫଳତା ପାଇଁ ଆପଣ ମେହନତ କରିବେ, ତାହେଲେ ଆପଣ କୌଣସି ସମସ୍ୟାରେ ପଡ଼ିବେ ନାହିଁ। କିନ୍ତୁ ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କୁ ଏପଟ ସେପଟ କରିପାରନ୍ତି ବା ଆପଣଙ୍କ ଧ୍ୟାନକୁ ଏପଟ ସେପଟ କରିପାରନ୍ତି। ସେଥିପାଇଁ ବିଶେଷ କରି ଆପଣ ମାଇଣ୍ଡକୁ କନଷ୍ଟାଣ୍ଟ ରଖିବେ ଏବଂ ଯେଉଁଦ୍ୱାରା କି ଆପଣଙ୍କର ପଢ଼ାର ଯେମିତି କ୍ଷତି ନ ହେବ। ଏବଂ ବର୍ଷ ଆରମ୍ଭରୁ ମଧ୍ୟ ଯେଉଁମାନେ ବିବାହିତ କରିଛନ୍ତି, ଯେଉଁମାନେ ମ୍ୟାରେଜ୍ ପର୍ସନ୍, ସେମାନଙ୍କର ଜୀବନସାଥୀଙ୍କର ବହୁତ ଭରପୁର ସାହାଯ୍ୟ ସହଯୋଗ ମିଳିବ ଏବଂ ସାହାଯ୍ୟ ଯେହେତୁ ମିଳିବ, ତେଣୁ ନିଶ୍ଚିତ ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ବହୁତ କିଛି ଲାଭ ପାଇବେ। ଆପଣ ଜୀବନସାଥୀ ଆପଣଙ୍କୁ ମଧ୍ୟ ସମସ୍ୟାରେ ଉଧାରି ନେବେ ବା ସାହାଯ୍ୟ ସହଯୋଗ କରିବେ, ଯେଉଁଦ୍ୱାରା କି ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇପାରେ ଏବଂ ଜୀବନସାଥୀ ଆପଣଙ୍କୁ ଭରପୁର ସାଥ ମଧ୍ୟ ଦେବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, 2022ରେ ସେମାନଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ରହିବ ଏବଂ ଆପଣଙ୍କର ପ୍ରିୟ ବା ଆପଣ ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ପାଇବା ମଧ୍ୟ ବୃଦ୍ଧି ହେବ। ଏବଂ ଆପଣଙ୍କର ଭଲ ପାଇବା ଯଦି କିଛି ସମସ୍ୟା ଚାଲୁଥିଲା 2021ରେ, କିନ୍ତୁ 2022ରେ ଆପଣଙ୍କର ମଜବୁତ ରହିବ। ଲଭ୍ ଲାଇଫ୍ରେ ମଧ୍ୟ ବହୁତ କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ଏବଂ ବିଶେଷ କରି ଯେଉଁମାନେ ପ୍ରେମ ବିବାହ ପାଇଁ ଭାବୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 2022 ବହୁତ ଶୁଭଙ୍କର ରହିବ। ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ରହିପାରେ। ତେଣୁ ପେଟଜନିତ ସମସ୍ୟା ଆପଣଙ୍କୁ ଟିକେ ଭୋଗ କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କର ପେଟଜନିତ ସମସ୍ୟାକୁ ଦୂର କରିବା ପାଇଁ, ସ୍ୱାସ୍ଥ୍ୟଗତ ସମସ୍ୟା ନ ହେବା ପାଇଁ ସବୁବେଳେ ମନେ ରଖନ୍ତୁ, ଆପଣ ଶାରୀରିକ ବ୍ୟାୟାମ କିଛି ଟିକେ କରନ୍ତୁ ବା ଯୋଗ ଆଦି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ପେଟଜନିତ ସମସ୍ୟା ଯେମିତି ନ ହେବ। ଏବଂ ଯେମିତି ଦେଖାଯାଉଛି, ଆପଣଙ୍କର 2022ରେ ମଧ୍ୟ ଆର୍ଥିକ ପରିସ୍ଥିତି ଟିକେ ସମସ୍ୟା ଆପଣଙ୍କୁ ଟିକେ ଘାରିପାରେ, କିନ୍ତୁ ଭାଗ୍ୟ ଆପଣଙ୍କ ସାଥ ମିଳିବ ଏବଂ ଉନ୍ନତି ମଧ୍ୟ ଆପଣ କରିବେ ଏବଂ ଟିକେ ଭଲ ମଧ୍ୟ ପରିଣାମ ମଧ୍ୟ ପ୍ରାପ୍ତ ହେବ। ତେଣୁ ପରିଶ୍ରମ ମେହନତ କରିବା ପାଇଁ ଆପଣ ପଛାନ୍ତୁ ନାହିଁ ଏବଂ ମେହନତ ଖୁବ୍ ଜୋରସୋରରେ 2022ରେ କରିବେ, କାରଣ ଯେହେତୁ ଭାଗ୍ୟ ଆପଣଙ୍କୁ ସାଥ ଦେଉଛି, ତେଣୁ ବୁଷ୍ଟ ଆପଣଙ୍କୁ ଗୋଟେ ମିଳିବ। କିନ୍ତୁ ସେ ସମୟକୁ ଆପଣଙ୍କୁ ସଦୁପଯୋଗ କରିବା ପାଇଁ ପଡ଼ିବ। ଏବଂ ଯେମିତି ଦେଖାଯାଉଛି, ପ୍ରେମ ବିବାହ ଯଦି ଆପଣ ଭାବୁଛନ୍ତି, ତେଣୁ ନିଶ୍ଚିତ ଆପଣ 2022ରେ ମଧ୍ୟ ଆପଣ ପ୍ରେମ ବିବାହ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେହେତୁ ରହୁଛି, ଯେ ବିଶେଷ କରି ଆଣ୍ଠୁଗଣ୍ଠି ବା ଆପଣଙ୍କ ପେଟଜନିତ ସମସ୍ୟା, ଏସବୁ ସମସ୍ୟା ଯେହେତୁ ରହିବ, ତେଣୁ ଆପଣଙ୍କୁ ଟିକେ ସତର୍କ ରହି ଚାଲିବା ପାଇଁ ପଡ଼ିବ 2022ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ। ତେଣୁ ଦେହକୁ ମଧ୍ୟ ଜଗନ୍ତୁ। ଏବଂ ବିଶେଷ କରି ଯେଉଁମାନେ ଅଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ, ସେମାନେ ଶନି ଭଗବାନଙ୍କର କୃପା ପାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯେହେତୁ ଶନି ସାଢ଼େ ସାତି ପ୍ରଭାବ ମଧ୍ୟ ଆପଣଙ୍କ ରାଶି ଉପରେ ରହିଛି। ତେଣୁ ନିଶ୍ଚିତ ଆପଣ ଯଦି ମେହନତ କରିବେ, ସଫଳ ହେବା ପାଇଁ ଚାହୁଁଛନ୍ତି, ଶନି ଭଗବାନ ଶରଣ ରୁହନ୍ତୁ। ପ୍ରତ୍ୟେକ ଶନିବାର ଶନିବାର ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି, ଶନିବାର ଶନିବାର ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ବିଶେଷ କରି ବଡ଼ମାନଙ୍କର କଥାକୁ ସବୁବେଳେ ମାନିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମିଛ କଥା ମଧ୍ୟ ଯେଉଁ ଯଦି କହିବେ ବା କାହାକୁ ଠକେଇବେ, ତାହେଲେ ଜୀବନର ମଧ୍ୟ ଆପଣ ବହୁତ କିଛି ସମସ୍ୟାରେ ପଡ଼ିଯିବେ। ତେଣୁ ନିଶ୍ଚିତ ସତରେ ରୁହନ୍ତୁ, ନ୍ୟାୟରେ ରୁହନ୍ତୁ ଏବଂ ଖରାପ ସମ୍ପର୍କରୁ ମଧ୍ୟ ଦୂରେଇ ରୁହନ୍ତୁ। କାରଣ ଯଦି ଆପଣଙ୍କର ସ୍ତ୍ରୀ ମ୍ୟାରେଜ୍ ଆପଣ କରିସାରିଛନ୍ତି, ତାହେଲେ ସ୍ତ୍ରୀ ଥାଇ ଥାଇ ଯଦି ଅନ୍ୟ କୌଣସି ସ୍ତ୍ରୀ ସହିତ ମିଶିବା ବା ଅନ୍ୟ କିଛି ସମ୍ପର୍କ ରଖିବା, ଏସବୁ ସମସ୍ୟା ଯଦି ରଖିବେ, ତାହେଲେ ପାରିବାରିକ ଜୀବନ ମଧ୍ୟ ଅଶାନ୍ତି ଆସିପାରେ। କିନ୍ତୁ 2022ରେ ଯେହେତୁ ଭଲ ରହିଛି, ତେଣୁ ଜାଣିଶୁଣି ଆପଣ ବିପଦ ଆଡ଼କୁ ଯାଆନ୍ତୁ ନାହିଁ। ଏବଂ 2022ରେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭାଗ୍ୟ ସାଥ ରହିବ ଏବଂ ଭଲ ପରିଣାମ ଆପଣଙ୍କୁ ମଧ୍ୟ ମିଳିବ। ତେଣୁ ନିଶ୍ଚିତ ଆପଣ ସେଥିପାଇଁ ପରିଶ୍ରମ ମେହନତ କରନ୍ତୁ। ପ୍ରତ୍ୟେକ ଦିନ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ଦିଅନ୍ତୁ। ଘରର ଯେଉଁମାନେ ବଡ଼ ଅଛନ୍ତି, ପ୍ରତ୍ୟେକ ଦିନ ଆଶୀର୍ବାଦ ନେଇକି ଆପଣ ଯାତ୍ରା କରନ୍ତୁ ବା ଯେକୌଣସି କାମ କରୁଛନ୍ତି, ବଡ଼ମାନଙ୍କର ଉପଦେଶ ନେଇ କାମ କରନ୍ତୁ। ଏବଂ ଶନି ଭଗବାନଙ୍କୁ ଶାନ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ପ୍ରତ୍ୟେକ ଶନିବାର ଶନିବାର ଶନି ଭଗବାନଙ୍କ ଦେହରେ ସୋରିଷ ତେଲ ଚଢ଼ାନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ପ୍ରତ୍ୟେକ ଦିନ ମଧ୍ୟ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କର ଜଳ ମଧ୍ୟ ପ୍ରତ୍ୟେକ ଦିନ ସକାଳେ ମଧ୍ୟ ଦିଅନ୍ତୁ। ଯେତେ ଗୁଡ଼ିଏ ଉପାୟ କହିଲି, ତା ଭିତରୁ ଯେଉଁଟା ଆପଣ ପାରୁଛନ୍ତି କରନ୍ତୁ, କିମ୍ବା ସବୁ ଉପାୟ ଯଦି ଆପଣ କରିପାରିବେ, ନିଶ୍ଚିତ କରନ୍ତୁ। 2022ରେ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ନିଶ୍ଚିତ ଆପଣଙ୍କ ଜୀବନର ସୁଖ ଶାନ୍ତିରେ ମଧ୍ୟ ରହିବେ।
ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, 2022 କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 80% ଭଲ ରହୁଛି। ତେଣୁ ମେହନତ କରିବା ହିଁ ଦରକାର। କର୍ମ ହିଁ ଭଗବାନ। କର୍ମ ଠିକ୍ ରଖିବେ, ନିଶ୍ଚିତ ଆଜ୍ଞା ଭଲ ଫଳ ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।